ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, ଚାଲିଛି ବେଶ ଶୃଙ୍ଗାର। ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କିଛି କିଛି ଭକ୍ତବୃନ୍ଦମାନେ ଭିତରକୁ ଯାଉଛନ୍ତି, କିଛି ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ଆସିବାର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଆଜି ହେଉଛି ଗୁରୁବାର। ଏ ଗୁରୁବାରରେ, ପ୍ରତ୍ୟେକ ଗୁରୁବାରରେ ଗୁମୁଟ ଲକ୍ଷ୍ମୀଙ୍କର ମାଜଣା କରାଯାଇଥାଏ। ସେଇ ମାଜଣାର ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରିଥାନ୍ତି ଆଜ୍ଞା। ସେଭଳି ଭାବର ସହିତ ଭିତରେ ଆଜ୍ଞା ମାଜଣା ନୀତି ରହିଛି। ଗୁରୁବାରର ଯେଉଁ ମାଜଣା ନୀତି ରହିଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେତେ ନୀତିକାନ୍ତି ଆଜ୍ଞା ରହିଛି, ସବୁକିଛି ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଆଜ୍ଞା। କାଲି ଯେପରି ଭାବରେ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ସେଇ ରୂପକୁ ନିଶ୍ଚିତ ଭାବରେ ମହାଦେବୀଙ୍କର, ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ କରିଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପତିତପାବନଙ୍କର ଚାଲିଛି। ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଆଜ୍ଞା ବେଶ ଶୃଙ୍ଗାର। ସେ ବେଶ ଶୃଙ୍ଗାର ସେ କେଉଁ ବେଶ ନା ରାଧା ଦାମୋଦର ବେଶରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି ଆଜ୍ଞା। ଦୟା କର ହେ ରାଧା ଦାମୋଦର, ଦୁଃଖ ଦରିଦ୍ର ଆମ୍ଭର ଦୂର କର। କାହିଁକି ନା ଏ ରାଧା ଦାମୋଦରଙ୍କର ବେଶ ଅତୀବ ରମଣୀୟ ଆଜ୍ଞା। କୃଷ୍ଣ ବୁଲେ ଚଳ ନୀଳଗିରି, ରତ୍ନ ସିଂହାସନେ ଥିବୁ ବିହାରୀ, ତୁମ୍ଭେ ମାନେ ହୋଇବ କ୍ଷେତ୍ରବାସୀ, ମତେ ସର୍ବେ ଖଟିବ ଦିବାନିଶି। ଏ କଥାରେ ଯେତେବେଳେ ଭାବରେ ସମସ୍ତେ ଆଜ୍ଞା ଏଠାରେ ଆସି ନିବାସ କରିଦେଇଛନ୍ତି। ଗୋପୀମାନେ ବୋଲେ କ୍ଷେତ୍ର ନ ଖଟିବୁ, ତତ୍ତ୍ୱ କଲେ କେଉଁ ଦିନ ଭେଟିବୁ। କୃଷ୍ଣ ବଇଲେ ସବୁ ହିଁ ଅଧିକ, ଅତି ପୁଣ୍ୟର ମାସ ଅଟେ କାର୍ତ୍ତିକ। ଅତି ପୁଣ୍ୟର ମାସ ହେଉଛି ଇଏ କାର୍ତ୍ତିକ ମାସ। ଏ ମାସରେ ତୁମେ ସମ୍ପୂର୍ଣ୍ଣ ଭାବରେ ମୋତେ ସର୍ବେ ଖଟିବେ ଦିବାନିଶି। ଯେଉଁମାନେ ଆଜ୍ଞା ସେବକ ହୋଇ ଜନ୍ମ ହୋଇଛନ୍ତି, ସେ ଦିବାନିଶି ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। କିନ୍ତୁ ମୋତେ କାର୍ତ୍ତିକ ମାସରେ ଭେଟିବ, ରାଇ ଦାମୋଦର କରି ପୂଜିବ। ରାଇ ଦାମୋଦରର ପୂଜା ରହିଛି। ସେଇ ରାଇ ଦାମୋଦରର ପୂଜାରେ ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା କାର୍ତ୍ତିକ ନିଶି ନୀତି ଆଜ୍ଞା ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଯାଇଛି। ସେଥିପାଇଁ ପୁନର୍ବାର ମହାପ୍ରଭୁ ଏଇ କାର୍ତ୍ତିକ ମାସର ମାହାତ୍ମ୍ୟରେ ଯାଇ କହିଛନ୍ତି, ସିନ୍ଧୁ କୂଳରେ ରାଇ ଦାମୋଦର ମୋତେ ପୂଜିଥିବ ମୁଁ ସେଠାର, ମୋର କାର୍ତ୍ତିକ ଦାମୋଦର ମୂର୍ତ୍ତି ମୋତେ ପୂଜିବ ଗୋ ଗୋପ ଯୁବତୀ। ସମସ୍ତେ ଏଇ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା କରିଥାନ୍ତି। କାର୍ତ୍ତିକ ମାସ ଆସିନାହିଁ, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ରାଧା ଦାମୋଦର ବେଶରେ ସୁସଜ୍ଜିତ ମହାପ୍ରଭୁ ହେଉଛନ୍ତି। ଯେଉଁ ବେଶକୁ ସ୍ୱତନ୍ତ୍ରତା ରହିଛି ଆଜ୍ଞା, ସେଇ ରାଇ ଦାମୋଦର ବେଶ କଥା ଯେତେବେଳେ ଆଜ୍ଞା ଆସେ, ସ୍ୱତନ୍ତ୍ରତା ରହିଛି ଆଜ୍ଞା ଏ ବେଶରେ। କାହିଁକି ନା ଏ ଦାମୋଦର ବେଶ ରାଧା ଦାମୋଦର ବୋଲି କୁହାଯାଇଛି। ରାଇ ଦାମୋଦର ରସେ ମଜ୍ଜିଲେ ମୋତେ ଉଚ୍ଛେଇବ ବେଳକୁ ପୂଜିଲେ, ତେଣୁ ରହିଲି ମୋତେ ବନ୍ଦୀ ହୋଇ ଆଉ ଚଳୁରେ ଦୃଶ୍ୟ ହେବ ନାହିଁ। ଏ ସମସ୍ତ ପ୍ରକାରର କଥା ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ମହାପ୍ରଭୁ ଅଳଙ୍କାର ପରିଧାନ କରିଥାନ୍ତି। ସେଇଭଳି ଭାବର ସହିତ ଏ ରାଇ ଦାମୋଦରର ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ, ଆଉ ତା ସହିତ ବାଳଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ଏ ବାଳଭୋଗର ବ୍ୟବସ୍ଥା ଯେଉଁ ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କ'ଣ ଯେଉଁ ବାଳଭୋଗ କଥା ଆଜ୍ଞା ଆସିଥାଏ, ତାର ମଧ୍ୟ ରାଜା ବାଳକୁ ରଖିଛି କଟାଇ, କାଲି ସକାଳୁ ଦେଖାଇବ ନେଇ। ଏ ଯେଉଁ ବାଳ ମହାପ୍ରଭୁଙ୍କର କେଶ ମଧ୍ୟ ହୋଇଛି, ସେ କେଶକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦେଖିଥିଲେ, ରାଜା ଦେଖିଥିଲେ। ତା ପରଠାରୁ ଏ କାର୍ତ୍ତିକ ମାସରେ ବାଳଭୋଗର ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ, ତା ସହିତ ପ୍ରାତର କୀର୍ତ୍ତନ, ବାଳଭୋଗ ସମୟରେ କୀର୍ତ୍ତନ, ତା ସହିତ ବିଭିନ୍ନ ପ୍ରକାରର ଉପଚାର ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଯାଇଥାଏ ଏ କାର୍ତ୍ତିକ ମାସରେ। ତା ଭିତରେ ଗୁରୁବାରର ମହାପ୍ରଭୁଙ୍କର ଇଏ ହେଉଛି କାର୍ତ୍ତିକ ଅର୍ଥାତ୍ ରାଧା ଦାମୋଦର ବେଶରେ କାର୍ତ୍ତିକ ମାସର ନୀତିକାନ୍ତି, ତା ସହିତ ଗୁରୁବାର ମାଜଣା ଆଜ୍ଞା ଯେତେ ପ୍ରକାର ନୀତିକାନ୍ତି ରହିଛି ଆଜ୍ଞା, ଚାରି ପ୍ରକାର ନୀତିକାନ୍ତି। ସିଂହଦ୍ୱାର ଭିଡ଼ ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବିଜେ କରୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି ଘରେ ବସି ଆଜ୍ଞା। ସିଂହଦ୍ୱାରର ସିଂହକୁ ଆପଣ ଦର୍ଶନ କରୁଛନ୍ତି, ଆପଣଙ୍କର ଭିତରେ ମଧ୍ୟ ସେଇଭଳି ଭାବରେ ସିଂହତ୍ୱ ରହୁ, ଅର୍ଥାତ୍ ବଳ, ଧର୍ମକୁ ରକ୍ଷା କରିବା ପାଇଁ ବଳ ରହୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାର ହିଂସାପଣ ଏଠାରେ ନାହିଁ। ସିଂହ ରାମାନନ୍ଦୀ ଚିତାକୁ ଧାରଣ ପୂର୍ବକ ତାକୁ ସମ୍ପୂର୍ଣ୍ଣ ଭାବରେ କାହାକୁ କିଛି କରିବା ପାଇଁ ଏଠାରେ ନାହାନ୍ତି। ସବୁ ସମ୍ପୂର୍ଣ୍ଣ ଭାବରେ ଧର୍ମର ବିଶ୍ୱାସ, ଧର୍ମକୁ ବିଶ୍ୱାସ କରି ଏଠାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ନୀତିକାନ୍ତି ଅଛି, ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି ନୀତିକାନ୍ତିକୁ ଆଜ୍ଞା। ଏ ଚାରି ଭାଗରେ ବିଭକ୍ତ ଭିତରେ ଆଜ୍ଞା ଆପଣ ଦେଖିବେ, ତନ୍ମଧ୍ୟରୁ ଦୈନିକ ନୀତିକାନ୍ତି ଯେପରି ଭାବରେ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ତା ସହିତ ବିଭିନ୍ନ ପ୍ରକାରର ବେଶ ଶୃଙ୍ଗାର, ଯେପରି ଭାବରେ ରାଧା ଦାମୋଦର ବେଶ, ଇଏ ସମ୍ପୂର୍ଣ୍ଣ ଭାବରେ ରାଧା ଦାମୋଦର ବେଶ ସରୁ ସରୁ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ପାଞ୍ଚ ପ୍ରକାରର ବେଶ, ଇଏ ବେଶ ଶୃଙ୍ଗାର, ଇଏ ସବୁ ହେଉଛି ରାତ୍ରର ନିଦ୍ରା ଯିବା ପର୍ଯ୍ୟନ୍ତ, ପହୁଡ଼ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ହେଉଛି ଦୈନିକ ନୀତିକାନ୍ତି। ଇଏ ହେଉଛି ଏକ ଚାରି ପ୍ରକାର ଭିତରୁ ଗୋଟିଏ ନୀତିକାନ୍ତି ହେଉଛି ଦୈନିକ ନୀତିକାନ୍ତି। ଆଉ ଗୋଟିଏ ହେଉଛି ସାମୂହିକ ନୀତିକାନ୍ତି। ସାମୂହିକ ନୀତିକାନ୍ତିରେ ଗୁରୁବାର ମାଜଣା ନୀତି ରହିଛି, ଏକାଦଶୀ ନୀତିକାନ୍ତି ରହିଛି, ଏକାନ୍ତ ନୀତିକାନ୍ତି ରହିଛି, ତା ଭିତରେ ମଧ୍ୟ ଦେଖିବେ ନକ୍ଷତ୍ର ବନ୍ଦାପନା ରହିଛି। ଏଭଳି ଭାବରେ ଅନେକ ପ୍ରକାର ଆଜ୍ଞା ରହିଛି। ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ଏର ମଧ୍ୟ ନୀତି ରହିଛି। ଇଏ ହେଉଛି ସାମୂହିକ ନୀତି। ସାମୂହିକ ଭିତରେ ଯାତ୍ରାଙ୍ଗୀ ନୀତି ରହିଛି। ଯାତ୍ରା ମହାପ୍ରଭୁଙ୍କର ଯେପରି ବାହାର ବିଜେର ଯାତ୍ରା, କେତେବେଳେ ଦୋଳ ମଣ୍ଡପକୁ ବିଜେ ତ କେତେବେଳେ ଦୋଳ ବେଦୀକୁ ଯାତ୍ରା, ଏ ସମସ୍ତ ପ୍ରକାରର ଚାରି ଆଶ୍ରମକୁ ବିଜେ, ଇଏ ହେଉଛି ଯାତ୍ରାର ପ୍ରସଙ୍ଗ ଆସିଥାଏ। ଯେପରି ଭାବରେ ଦ୍ୱାଦଶ ଯାତ୍ରାର କଥା ରହିଛି, ଯାତ୍ରାଙ୍ଗର ଯାତ୍ରାଙ୍ଗୀ ବିହିତ ନୀତିକାନ୍ତି। ଆଉ ଗୋଟିଏ ହେଉଛି ଗୁପ୍ତ ନୀତିକାନ୍ତି ମହାପ୍ରଭୁଙ୍କର, ଗୋପନୀୟ। ସେ ଗୁପ୍ତ ନୀତିକାନ୍ତିରେ ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ନୀତିକାନ୍ତି, ଯାହାକି ବନଗଲାଗି ନୀତିକାନ୍ତି, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ନୀତିକାନ୍ତି ଆସିଥାଏ ତା ଭିତରେ ମଧ୍ୟ ଦେଖିବାକୁ ପଡ଼ିଥାଏ। ସେଇଭଳି ଭାବର ସହିତ ପଇତା ଲାଗି ଅନେକ ପ୍ରକାରର ଗୁପ୍ତ ନୀତିକାନ୍ତି ରହିଛି। ଯେପରି ଭାବରେ ମହାସ୍ନାନ ନୀତିକାନ୍ତି, ସେ ମଧ୍ୟ ଗୁପ୍ତ। ଏଭଳି ଭାବରେ ଅନେକ ପ୍ରକାରର ଗୁପ୍ତ ନୀତିକାନ୍ତି ରହିଛି। ତା ଭିତରେ ଗୁରୁବାର ମାଜଣା ଆଜ୍ଞା, ଏ ହେଉଛି ସାମୂହିକ ନୀତିକାନ୍ତି। ଆଜି ଯେହେତୁ ଗୁରୁବାର, ସେ ମାଜଣା ନୀତି କାହାକୁ କରାଯାଇଥାଏ, କିପରି ଭାବରେ ହୋଇଥାଏ, ଆପଣମାନେ ତ ବହୁତ ବାର ମଧ୍ୟ ଶ୍ରବଣ କଲେଣି, ନିଶ୍ଚିତ ଭାବରେ ଜାଣିପାରିଥିବେ। ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ରହିଛି। ଯେତେ ମଣ୍ଡପ ରହିଛି ତା ଭିତରେ ମାଜଣା ମଣ୍ଡପ ମଧ୍ୟ ରହିଛି। ସେ ମାଜଣା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଶେଷ ଭାବର ନୀତି ମାଜଣା ନୀତି ହୋଇଥାଏ, ଗୁରୁବାରର ମାଜଣା ନୀତି। ଶ୍ରୀମନ୍ଦିରର ଗୁରୁବାର ମାଜଣା ନୀତି ବିଷୟରେ ଯେତେବେଳେ ଆସିଥାଏ, ମହାଲକ୍ଷ୍ମୀଙ୍କୁ ମଧ୍ୟ ମାଜଣା ହୋଇଥାଏ। ଯେମିତି ଯେପରି ଭାବରେ ଗୁମୁଟ ଲକ୍ଷ୍ମୀଙ୍କୁ ମାଜଣା ହୋଇଥାଏ। ଏହାର କାରଣ କ'ଣ ନା ଗୁରୁବାରରେ ମହାଲକ୍ଷ୍ମୀଙ୍କର ବାର ବୋଲି ଏଇ ଉତ୍କଳର ଭୂମି ସମ୍ପୂର୍ଣ୍ଣ ଭାବରେ ମାନିଥାନ୍ତି। ଯେହେତୁ ଉତ୍କଳର ମାନ୍ୟତା ରହିଛି ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ପୂଜା କଲେ, କାହିଁକି ନା ସୁଦଶା ବ୍ରତ କଥା ଆସିଥାଏ, ମାର୍ଗଶିର ମାସର ଗୁରୁବାର କଥା ଆସିଥାଏ, ସେଥିପାଇଁ ଗୁରୁବାରକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି ଲକ୍ଷ୍ମୀଙ୍କର ବାର ବୋଲି ଏ ଗୁରୁବାରର। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେଭଳି ଭାବରେ ଗୁମୁଟ ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ତ ସେଭଳି ଭାବର ସହିତ ଉପରକୁ ଯାଇ ତାଙ୍କର ସେବା ପୂଜା କରିହୁଏ ନାହିଁ, କିନ୍ତୁ ଏହି ସମୟରେ ଯେ ଗୁରୁବାର ଯେତେବେଳେ ପଡ଼ିଥାଏ, ତା ସହିତ ସଂକ୍ରାନ୍ତି ଦିନ ମଧ୍ୟ ମାଜଣା ନୀତି କରାଯାଇଥାଏ। ସେ ଗୁରୁବାରର ମାଜଣା ନୀତି ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମଧ୍ୟ ମାଜଣା ମଣ୍ଡପରେ ମାଜଣା ହୋଇଥାନ୍ତି। ମହାଲକ୍ଷ୍ମୀଙ୍କର ମନ୍ଦିରରେ ମହାଲକ୍ଷ୍ମୀ ଆଜ୍ଞା ପ୍ରତ୍ୟେକ ଦିନ ଅଭିଷେକ ସ୍ନାନ ହୋଇଥାଏ। ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ, ପ୍ରତ୍ୟେକ ଦିନ ପଞ୍ଚାମୃତ ଦ୍ୱାରା ମାଜଣା କରାଯାଇଥାଏ। ଗୁରୁବାରର ମାଜଣା ନୀତି ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ସରି ସାରିଲା ପରେ ପରେ ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଇଁ ଏ ବିଧି ବ୍ୟବସ୍ଥା କରାଯାଇଥାଏ ଆଜ୍ଞା। କାହିଁକିନା ବିଧି ସମସ୍ତ ପ୍ରକାର ରହିଛି। ଏଇ ବିଧିରେ ଆପଣମାନେ ମଧ୍ୟ ମନ୍ଦିର ଭିତରକୁ ଯିବେ ମାନେ ବିଧି କିଛି ରହିଛି। ଯେପରି ଭାବରେ ଆଜ୍ଞା ବାରିକେଡ଼ରେ ସମସ୍ତେ ଅପେକ୍ଷା କରିଛନ୍ତି, ଇଏ ହେଉଛି ଗୋଟିଏ ବିଧି ଯେ କି କାହିଁକିନା ବିଧି କରାଯାଇଛି, ଆଗେ ନଥିଲା, ଏବେ କରାଯାଇଛି। କାହିଁକିନା ଲୋକ ସମାଗମ ବଢ଼ିଛି। ଲୋକ ସମାଗମ ବଢ଼ିବା ପରେ ପରେ ଭିତରକୁ ଯେତେ ଜଣ ଯାଉଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏକା ସାଙ୍ଗରେ କିପରି ଭାବରେ ଦର୍ଶନ କରିବେ, ସେଥିପାଇଁ ସ୍ତର ବାଇ ସ୍ତର କିଛି ଯାଇସାରିଲା ପରେ କିଛି ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଦ୍ୱାର ଫିଟିବା ପୂର୍ବରୁ କେହି ଭିତରକୁ ଯାଇପାରିବେ ନାହିଁ, ସେଭଳି ଭାବର ସହିତ ନୀତିକାନ୍ତି ମଧ୍ୟ କିଛି ନା କିଛି ରହିଛି। ଏ ସକାଳ ଧୂପ ନୀତି ସରିବା ପରେ ପରେ ମାଜଣା ନୀତି ଅନୁଷ୍ଠିତ କରାଯାଇଥାଏ। ଏହି ନୀତି ସକାଶେ ଦହି ଚାରିଓଳି, କୋରା ଚାରିସରା ଯୋଗାଇ ଦିଆଯାଇଥାଏ। ଚନ୍ଦନ ଘଟୁଆରୀ ଯେଉଁ ଅଛନ୍ତି, ଚନ୍ଦନ ଘଟୁଆରୀ ଚନ୍ଦନ ମଧ୍ୟ ଯୋଗାଇ ଦେଇଥାନ୍ତି। ଏତଦ ବ୍ୟତୀତ ପାଳିଆ ଖୁଣ୍ଟିଆ, ଦୁଇ ଖଣ୍ଟ ଲାଗିମାଳ ଓ ବିଡ଼ିଆ ସେବକ ଆଜ୍ଞା ଛାମୁ ଦିହୁଡ଼ି ଯୋଗାଇ ଦେଇଥାନ୍ତି। ପ୍ରାୟତଃ 20 ଜଣ ସେବକ ଆଜ୍ଞା ୟା ଭିତରେ ଲାଗିଥାନ୍ତି। 20ରୁ 20 ଜଣ ସେବକଙ୍କର ଉପସ୍ଥିତିରେ ଏହି ନୀତି ସମ୍ପାଦିତ କରାଯାଇଥାଏ। ତନ୍ମଧ୍ୟରୁ ଆପଣ ଦେଖିବେ ମହାଜନ ସେବକ, ଶୁଦ୍ଧୁସୁଆର, ପୂର୍ବ ଯାତ୍ରା ଯୋଗାଣିଆ, ଆସ୍ଥାନ ପଡ଼ିହାରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା ସେବକ, ଭିତରଛ ମହାପାତ୍ର ଯେ କି ଏକାଏକ ସେବକ ଆଜ୍ଞା ତାଙ୍କର ମଧ୍ୟ ଉପସ୍ଥିତି, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ ସେବକ, ଛତ୍ରିଧାରୀ ସେବକ, ଘଣ୍ଟୁଆ ସେବକ, ମହାପ୍ରଭୁଙ୍କର ତା ସହିତ ଖଟ ମେକାପ ସମ୍ପୂର୍ଣ୍ଣ ଭାବରେ ସେବକ ଏଥିରେ ଅନ୍ତର୍ଭୁକ୍ତ ରହିଥାନ୍ତି ଏ ଗୁରୁବାର ମାଜଣା ନୀତିରେ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ ଆଜ୍ଞା। ସେବକ ବତ୍ସଳ କରୁଣା ସାଗର ବୋଲି କୁହାଯାଇଛି। ସେବକ ବତ୍ସଳ କରୁଣା ସାଗର, କ'ଣ କରିବା? ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଦୁଃଖ ବୁଝୁଛନ୍ତି ଆଜ୍ଞା। ସେବକଙ୍କର ଦୁଃଖ ବୁଝନ୍ତି, ଭକ୍ତଙ୍କର ଦୁଃଖ ବୁଝନ୍ତି, ସାଧାରଣ ମନୁଷ୍ୟମାନଙ୍କର ନିଶ୍ଚିତ ଭାବରେ ଦୁଃଖ ବୁଝିଥାନ୍ତି। ସେବକ ବତ୍ସଳ କରୁଣା ସାଗର ସିଏ ହେଉଛନ୍ତି। ସେଥିପାଇଁ ତ କୁହାଯାଇଥାଏ ସେବକଙ୍କର ସହିତ ସମସ୍ତ ନୀତିକାନ୍ତି ମହାପ୍ରଭୁ କରିଥାନ୍ତି। ମାଜଣା ନୀତି ନିମନ୍ତେ ଆଜ୍ଞା ଏହି ଦିନ ଶ୍ରୀମନ୍ଦିରର ବେହରଣ ଦ୍ୱାର ତଥା ଦକ୍ଷିଣ ଘର ସମ୍ମୁଖସ୍ଥ ସୋମନାଥ ମଣ୍ଡପ, ବିବାହ ମଣ୍ଡପ, ଯାହାକୁ ମାଜଣା ମଣ୍ଡପ ନାମରେ ସମସ୍ତେ ଜାଣନ୍ତି, ସେଠାରେ ମଣ୍ଡପଟି ଚାନ୍ଦୁଆ ବନ୍ଧାଯାଇ ସକାଳ ଧୂପ ସରିବା ପରେ ପରେ 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରିଥାନ୍ତି। ଏଠାରେ କେବଳ ଗୋଟିଏ ନୀତି ମାଜଣା ନୀତି ଆଜ୍ଞା ମାଳ ପ୍ରାପ୍ତି ହୁଏ ନାହିଁ। ଶ୍ରୀଦେବୀ ଭୂଦେବୀ ଆସିବେ, ଆଜ୍ଞା ମାଳ ପାଆନ୍ତି ନାହିଁ। ଇଏ ଗୋଟିଏ ବିଚିତ୍ରତା ରହିଛି ଆଜ୍ଞା। ଏଠାରେ ମହାପ୍ରଭୁଙ୍କର ଦକ୍ଷିଣ ଘରୁ ମଧ୍ୟ ମଦନ ମୋହନ ସେଇଭଳି ଭାବରେ ଆଣି ମାଜଣା ମଣ୍ଡପରେ ବିଜେ କରିଥାନ୍ତି। ଶୁଦ୍ଧ ସୁଆର ସେବକ ଉପସ୍ଥିତି ରହି ମାଜଣା ନୀତି ଆବଶ୍ୟକ ଜିନିଷମାନ ଯୋଗାଇ ଦିଅନ୍ତି। ମାଜଣା ନିମନ୍ତେ ଏକ ଓଳି ଦହି ଲାଗିଥାଏ। ଆରମ୍ଭରେ ମହାଜନ ସେବକ ଉଭୟ ପ୍ରତିମାମାନଙ୍କୁ, ଶ୍ରୀଦେବୀଙ୍କୁ ଭୂଦେବୀଙ୍କୁ ଭଲ ଭାବରେ ମାଜଣା ନୀତି କରିଥାନ୍ତି। ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଏ ମାଜଣା ନୀତି ଅନୁଷ୍ଠିତ କରାଯାଇଥାଏ। ଯେପରି ଭାବରେ କୁହାଯାଇଛି ଆଜ୍ଞା, ଖଟ ଉପରେ ବସାଇ ସ୍ୱତନ୍ତ୍ର ଭାବର ସହିତ ଏ ମାଜଣା ନୀତି ଚାଲିଥାଏ। ମହାଜନ ସେବକଙ୍କର ଦ୍ୱାରା ଖଟ ଉପରେ ପୁନର୍ବାର ମାଜଣା ନୀତି କରିବା ପରେ ପରେ ଖଟ ଉପରେ ବସାଇ ସେବକ ସେଠାରେ ପୂଜାଠା କରିଥାନ୍ତି। ବିଭିନ୍ନ ପ୍ରକାରର ତାଙ୍କର ବନଗ ସେଠାରେ ମଧ୍ୟ ଲାଗି ହୋଇଥାଏ, ଅର୍ଥାତ୍ ତାଙ୍କର ଯେଉଁ ନୟନ ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ ହୋଇଥାଏ। ତିଳକ ମଧ୍ୟ ରାମାନନ୍ଦୀ ତିଳକ ଦେଖିବେ କିପରି ଭାବରେ ଲାଗି ମଧ୍ୟ ହୋଇଥାଏ। କାହାଙ୍କୁ ନା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ରଙ୍ଗରେ ମଧ୍ୟ ମଦନ ମୋହନଙ୍କୁ ରାମାନନ୍ଦୀ ଚିତାରେ ଆଭୂଷିତ କରାଯାଇଥାଏ। ତା ସହିତ ନୟନକୁ ମଧ୍ୟ ବନଗ ଲାଗି ହୋଇଥାଏ। ଏ ସମସ୍ତ ପ୍ରକାର ସରିସାରିଲା ପରେ ବସ୍ତ୍ର ପରିବର୍ତ୍ତନ ସହିତ ବିଭିନ୍ନ ପ୍ରକାରର ସେଠାରେ ମଧ୍ୟ ରହିଛି, ଉପଚାର ରହିଛି। ଯେପରି ଭାବରେ ଏଥି ନିମନ୍ତେ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଭିତରଛ ମହାପାତ୍ର ମଧ୍ୟ ପ୍ରସାଦ ଲାଗି ଅର୍ଥାତ୍ ଚନ୍ଦନ ଲାଗି ମଧ୍ୟ କରିଥାନ୍ତି। ଆସ୍ଥାନ ପଡ଼ିଆରୀ ଓ ଶୁଦ୍ଧ ସୁଆର ସେବକ ଆଜ୍ଞା ସେଠାରେ ପୂଜାଠା କରିବା ପରେ 3 ଓଳି ଦହି, 3 ସରା କୋରା, ତା ସହିତ ଭୋଗ ସକାଶେ ଆଜ୍ଞା ରଖିଥାନ୍ତି। ତତ୍ପରେ ପୂଜାପଣ୍ଡା ସେବକ ଆସି ପୂଜାରେ ବସିବା ସହିତ ପୂଜା ସରିଲେ ଭିତରଛ ମହାପାତ୍ର ଆଜ୍ଞା କର୍ପୂର ବତୀ ଆଳତି କରିଥାନ୍ତି।
ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ମଧ୍ୟ କରାଯାଇଥାଏ। ଏହାପରେ ଦୀପର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ଓ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଶ୍ରୀଅଙ୍ଗରେ ଲାଗିକି ସମ୍ପୂର୍ଣ୍ଣ ଭାବରେ ରତ୍ନ ସିଂହାସନ ତ ବିଜେ କରିଦେଇଥାନ୍ତି। ରତ୍ନ ସିଂହାସନରେ ବିଜେ ହେବା ପରେ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଲାଗିଥାନ୍ତି। କିପରି ଭାବରେ? ବାମେ ସିନ୍ଧୁସୂତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁସୂତା ଦକ୍ଷିଣରେ ଧରଣୀ, ଅର୍ଥାତ୍ ଭୂଦେବୀ, ଶ୍ରୀଦେବୀ ଭୂଦେବୀ ସେଇଭଳି ଭାବର ସହିତ ରହିଥାନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର ଆଜି ମଧ୍ୟ ଗହଳି ରହିଛି। ଗୁରୁବାର ହେଲେ ମଧ୍ୟ ଗହଳି ଆଜ୍ଞା ରହିଛି। କାଲି ଗଲା ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ ତିଥି। ଏଇ ଦ୍ୱାଦଶୀ ତିଥି ଗୁରୁବାର ଆଜ୍ଞା ର ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଦ୍ୱାଦଶ ପ୍ରକାରର ଆପଣଙ୍କୁ କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ଦୋଷ କଟି ଯାଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ପ୍ରକାରର ଦୁଃଖ ଆଜ୍ଞା ଦରିଦ୍ରତା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚିଯାଏ। କାହିଁକି ନା ଯେପରି ଭାବରେ ଏକାଦଶୀ ଯଦି ସୋମବାର ପଡ଼େ ତାର ସ୍ୱତନ୍ତ୍ରତା ରହିଛି, ଗୁରୁବାରରେ ଏକାଦଶୀ ପଡ଼ିଲେ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଦଣ୍ଡଛତ୍ର ନୀତି ରହିଛି, ସେଭଳି ଭାବର ସହିତ ଯେତେବେଳେ ଗୁରୁବାରରେ ଦ୍ୱାଦଶୀ ପଡ଼େ ସେତେବେଳେ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଅନେକ ପ୍ରକାରର ତାର ବିଧି ବ୍ୟବସ୍ଥା ରହିଛି ମନ୍ଦିରରେ, ତା ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ଯେଉଁମାନେ ଜାଣନ୍ତି ସେ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଏକତ୍ର ବିରାଜମାନ କରିଥିବା ଆଜି ଯେପରି ଭାବରେ ଏକାନ୍ତ ନୀତି ରହିଛି, ରାତ୍ରରେ ମହାପ୍ରଭୁଙ୍କର ଏକାନ୍ତ ନୀତି, ସେ ଏକାନ୍ତ ନୀତିକୁ ମଧ୍ୟ ସମସ୍ତେ ଦର୍ଶନ କରିବାର ଉତ୍କଣ୍ଠା ରହିଥାଏ। ପ୍ରାୟତଃ ଆଜ୍ଞା ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ଗୁରୁବାର ଦିନ ହିଁ ଆସିଥାନ୍ତି। ମହାପ୍ରଭୁଙ୍କୁ ଗୁରୁବାରରେ ଦର୍ଶନ କରିବେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଏ ମନସ୍କାମନା ରହିଥାଏ। କାହିଁକି ନା ଶାନ୍ତ ଶାନ୍ତାଣୀଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଥାଏ, ସେ ଅଭିଳାଷଟା ସମ୍ପୂର୍ଣ୍ଣତା ଯାହାକି ପ୍ରତିଫଳିତ ହୋଇଥାଏ ଏ ଗୁରୁବାର ଦିନ। ଶାନ୍ତାଣୀ ମଧ୍ୟ ଦର୍ଶନ ଦିଅନ୍ତି, ଶାନ୍ତ ମଧ୍ୟ ଦର୍ଶନ ଦିଅନ୍ତି। ଯେପରି ଭାବରେ ଗୁମୁଟ ମାଜଣା ଆପଣ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାରର ସଙ୍ଗୀତ ମଧ୍ୟ ଶ୍ରବଣ କରୁଥିଲେ। ତା ସହିତ ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ତ ଭାଇ ମୋର ବଡ଼ ଭାଇ ଆସିଗଲେଣି, କିନ୍ତୁ ଆପଣମାନେ ଯାହା ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ ଯେଉଁ ଦେଖୁଛନ୍ତି, ସେ ଦୃଶ୍ୟକୁ ଥରେ ଆପଣ ଥରେ ଅନୁଭବ କରନ୍ତୁ ନା। ସିଂହଦ୍ୱାର କିପରି ଭାବରେ ସୁସଜ୍ଜିତ ପୁଷ୍ପଦ୍ୱାରା, ତା ସହିତ ପତିତ ପାବନ ଆଜ୍ଞା କିପରି ଭାବରେ ଗୋଟିଏ ଗୋଟିଏ ଅଳଙ୍କାରକୁ ମଧ୍ୟ ଧାରଣ କରିଛନ୍ତି। ନାକଚଣା, ନାକୁଆସି, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଧାରଣ କରିଛନ୍ତି। ଅଧର ମାଳା ଲାଗିଛି, ଶ୍ରୀପୟର ମାଳା ଲାଗିଛି। କମନୀୟ ଭାବର ସହିତ ସେ ମଧ୍ୟ କର୍ପୂରରେ ଅଞ୍ଜନିତ ହୋଇଯାଇଛନ୍ତି। ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ଅପେକ୍ଷାରତ ଭକ୍ତ ଆଜ୍ଞା, ଭକ୍ତ ଅପେକ୍ଷା ଯେତେ କରେ ସେତେ ଆଜ୍ଞା ମହାପ୍ରଭୁଙ୍କୁ ଡାକିଥାଏ। ମହାପ୍ରଭୁଙ୍କୁ ପାଇବା ପାଇଁ ସମସ୍ତେ ଆଜ୍ଞା ପ୍ରାର୍ଥନା କରିଥାନ୍ତି। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ମିଳିବ। ସେ ପ୍ରାର୍ଥନା କ'ଣ ନା କଳିଯୁଗ କେବଳ ନାମ ଆଧାରା, ମହାପ୍ରଭୁଙ୍କର ନାମକୁ ହିଁ ଜପ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ